ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କୁ ନୀଳଗିରି କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲାର ନବନିଯୁକ୍ତ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କୁ ନୀଳଗିରି କଂଗ୍ରେସ ପକ୍ଷରୁ ନୀଳଗିରି ଏନ୍ଏସି ଅନ୍ତର୍ଗତ ସିମୁଳିଆ ଛକରୁ ବିଶାଳ ପଟୁଆରେ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ନୀଳଗିରି ସହର ପରିକ୍ରମା କରି ଏନ୍ଏସି କଲ୍ୟାଣ ମଣ୍ଡପରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ନୀଳଗିରି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ବୈଠକରେ ନୀଳଗିରି, ବାହାନଗା ଏବଂ ଔପଦା ଅଞ୍ଚଳରୁ ଆସିଥିବା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମେତ ବହୁ ବରିଷ୍ଠ ଏବଂ ଯୁବ କଂଗ୍ରେସ ନେତା ସମ୍ମିଳିତ ହୋଇଥିଲେ। ପରେ ଯୁବନେତା ତପନ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଯୁବନେତା ଆଶିଷ ପଟ୍ଟନାୟକ, ମହିଳା ନେତ୍ରୀ ଉର୍ମିଳା ମାଝୀ, ଓଡ଼ିଶା ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ସମ୍ପାଦିକା ପ୍ରତିମା ପଣ୍ଡା ଓ ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ମଞ୍ଚାସୀନ ରହି କଂଗ୍ରେସ ଦଳକୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନୁରୂପ ଭାବେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାସ ନୀଳଗିରିରେ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି। ସମସ୍ତ କଂଗ୍ରେସ କର୍ମୀ ତୃଣମୂଳ ସ୍ତରରେ ଗାଁକୁ ଯାଇ ବର୍ତ୍ତମାନର ରାଜ୍ୟ ସରକାର ଏବଂ ପୂର୍ବର ସରକାର ସାଧାରଣ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଶକୁ ରସାତଳ କରିଥିବା ମତ ରଖିଥିଲେ। ତେଣୁ ଦେଶରେ ରାହୁଲ ଗାନ୍ଧୀ ଏବଂ ରାଜ୍ୟରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ହୋଇ କଂଗ୍ରେସ ଦଳକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ନୀଳଗିରି କଂଗ୍ରେସ ତରଫରୁ ଆଜି ମୋତେ ଭବ୍ୟ ସ୍ୱାଗତ କରାଯାଇଛି। ଏବେ ଜଗନ୍ନାଥ ମନ୍ଦିରକୁ ଆମେ ଆସିଥିଲୁ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛୁ ଏବଂ ନୀଳଗିରିରେ କଂଗ୍ରେସ ଦଳ ପ୍ରତି, ନୀଳଗିରିର ଜନସାଧାରଣଙ୍କ ପ୍ରତି, ତମାମ ନୀଳଗିରି ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି ପ୍ରାର୍ଥନା କରି ଆମେ ଯାଉଛୁ।
ନୂଆ ପଦବୀ ପାଇଲେ, କେତେ ଇଚ୍ଛାକୃତ ହେଇକି ରହିଛନ୍ତି ଆଉ କ'ଣ କାମ ଆଗାମୀ ଦିନରେ କଂଗ୍ରେସ ପ୍ରତି ହେବ?
ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ହେବ। କଂଗ୍ରେସକୁ କେମିତି କ୍ଷମତାକୁ ଅଣାଯିବ ସେ ବାବଦରେ ଅନବରତ ଚେଷ୍ଟା ଜାରି ରହିବ। ଜଗନ୍ନାଥଙ୍କ ଏ ଚେଷ୍ଟା ଜାରି ରହିବା ଦିଗରେ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁ।
ଅନେକ ସମୟରେ ନିର୍ବାଚନ ଆସିଲେ କଂଗ୍ରେସକୁ ଅଣଦେଖା କରାଯାଏ। ଚଳିତ ବର୍ଷ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆଗାମୀ ନିର୍ବାଚନ ହେଉ, ସେଥିପାଇଁ କଂଗ୍ରେସ କେତେ ସୁଦୃଢ଼ କରାଯିବ?
ଯଥେଷ୍ଟ ସୁଦୃଢ଼। ଅଣଦେଖା କରିବାର ସମ୍ଭାବନା ତ ଆଦୌ ନାହିଁ। କଂଗ୍ରେସକୁ କିଏ ଅଣଦେଖା କରିବ? ମୋତେ ତ ଲାଗୁନାହିଁ କଂଗ୍ରେସକୁ କିଏ ଅଣଦେଖା କରିବାର। ଅତୀତରେ ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ନୀଳଗିରି ଜନତାଙ୍କର, ନୀଳଗିରି ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ଦିଗରେ ଯଥେଷ୍ଟ ଯତ୍ନବାନ ହେବ।
ମୋ ନାଁ ପ୍ରତିମା ପଣ୍ଡା, ମହିଳା କଂଗ୍ରେସ ଜେନେରାଲ ସେକ୍ରେଟାରୀ ଅଛି। ମୁଁ 77ରୁ ଯେତେବେଳେ ମହିଳା କଂଗ୍ରେସ ହେଇନଥିଲା, ଇନ୍ଦିରା କଂଗ୍ରେସ ହେଇଥିଲା, ସେତେବେଳେ କେ କେ ସମନ୍ସ କଲେଜର ମୁଁ ପ୍ରେସିଡେଣ୍ଟ ଥିଲି ସେତେବେଳେ। ତାପରେ ଗଭର୍ଣ୍ଣମେଣ୍ଟ ଚାକିରି ଚାକିରି ପଳେଇଗଲି। 10 ରିଟାୟାର୍ଡ ହେଇକି ମୁଁ ପୁଣି ପୁନର୍ବାର କଂଗ୍ରେସରେ ପ୍ରବେଶ କରିଛି। କଂଗ୍ରେସ ମାନେ ମୋ ଦେହର ବ୍ଲଡ କାଟିଦେନି, ପ୍ରତ୍ୟେକଟା ବ୍ଲଡର କୋଷ କହିବ ଯେ ମୁଁ କଂଗ୍ରେସ। ମୋତେ 50 କୋଟି ଟଙ୍କା ଦେଲେ ଅନ୍ୟ ପାର୍ଟି କେହି ନେଇପାରିବେନି।
ଆଚ୍ଛା, ଆଜି ଏଇ ଯୋଉ କଂଗ୍ରେସ ପତାକା ଧରିକି ରାଜରାସ୍ତା ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମେ କଂଗ୍ରେସ ଯେଉଁ ଆଗରୁ ତ ଥିଲା ହାତ ଚିହ୍ନ, ହାତରେ ଭୋଟ ଦିଅ, ହାତ ନଥିଲେ ଭାତ ନାହିଁ। ସେ ଯୁଗ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ଯେ ବର୍ତ୍ତମାନ ମୁଁ ତ କହିବି ଯେ ହାତ ନଥିଲେ ତୁମେ ଫୁଲ ତୋଳି ପାରିବନି କି ହାତ ନଥିଲେ ଶଙ୍ଖ ବି ଧରି ପାରିବନି। ତେଣୁ ଯେଉଁ କାମ କଂଗ୍ରେସ କରିଯାଇଛି ଅତୀତରେ ଯେ ମାନେ ସେ କଥା କହି ହେବନି। ସେ କଥା ମାନେ ଯେଉଁମାନେ ଅଛନ୍ତି ସେମାନେ କରିନାହାନ୍ତି ସେସବୁ କଥା। ଯେ ଗଣତାନ୍ତ୍ରିକ ମୌଳିକ ଅଧିକାର, ଚାଲିବାର, କଥା କହିବାର ଅଧିକାର, ଗୋଟେ ସବୁ ମହିଳା ସୁରକ୍ଷା, ନାରୀ ଶକ୍ତି ଯେଉଁ
ନା, ଆଜି କାହିଁ ଏଇ ରାଜରାସ୍ତାରେ ପତାକା ଧରି ଠିଆ ହେଇଛନ୍ତି, ତା ଉଦ୍ଦେଶ୍ୟ କୁହନ୍ତୁ।
ଧରିଛି, ଆମେ କଂଗ୍ରେସ ପାଇଁ ଆସିଛୁ ଆଉ କଂଗ୍ରେସ ପ୍ରଚାର ପାଇଁ କରିବା ପାଇଁ ଆସିଛୁ ଆଉ।
ମୋ ନାଁ ଯୋଗେଶ୍ୱର ବେହେରା, Retired Inspector Communication, Border Security Force। ମୋର ଏ ଉଦ୍ଦେଶ୍ୟ ଯେ ଆମର ଯେଉଁ ନବନିର୍ବାଚିତ ହେଇଛନ୍ତି, ବାଲେଶ୍ୱର ଜିଲ୍ଲାର ନୂତନ ସଭାପତିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ସତ୍ୟଶିବ ଦାସ, ଆମେ ତାଙ୍କୁ ନୀଳଗିରି କନଷ୍ଟିଟ୍ୟୁଏନ୍ସି ତରଫରୁ ଆମେ ତାଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇବା ପାଇଁ ସବୁ କଂଗ୍ରେସ କର୍ମୀ ଆମେ ନୀଳଗିରି କଂଗ୍ରେସ ଭବନରେ ଆଜି ଏକତ୍ରିତ ହେଉଛୁ।
ନୀଳଗିରିର କଂଗ୍ରେସ କ'ଣ ଆପଣ ଆଶା
ନିଶ୍ଚିତ, ଆପଣଙ୍କୁ ଭାବି ମାଡ଼ି ଚାଲିବ କଂଗ୍ରେସ, ମାଡ଼ି ଚାଲିବ। ଆପଣ ଦେଖିବେ, ଆଉ କିଛି ଦିନ ପରେ ନୀଳଗିରିରେ ବି କଂଗ୍ରେସ ହସି ଉଠିବ। କଂଗ୍ରେସ ଲୋକ ସମସ୍ତେ ଅଛନ୍ତି, ଲୋକ ମାଡ଼ି ଚାଲିବେ। ଆପଣ ଆଉ କିଛି ଦିନ ପରେ ଦେଖିବେ କଂଗ୍ରେସ ନୀଳଗିରି କେମିତି ଡେଭଲପ କରିବ।
ଅଶ୍ୱିନ କୁମାର ପାତ୍ର, ଛାତ୍ର କଂଗ୍ରେସ ସଭାପତି।
ଉଦ୍ଦେଶ୍ୟ ଉପରେ କହିଲେ।
ବାଲେଶ୍ୱରର ଯେଉଁ ନୂତନ ଜିଲ୍ଲା ସଭାପତି ଅଛନ୍ତି ଶ୍ରୀଯୁକ୍ତ ସତ୍ୟଶିବ ଦାସ, ତାଙ୍କୁ ଆଜି ନୀଳଗିରି କଂଗ୍ରେସ କମିଟି ତରଫରୁ ସ୍ୱାଗତମ କରାଯାଉଛି। ଏଇଟା ଲୋକମାନଙ୍କର ଗୋଟେ ଗୋଟେ ସ୍ପୃହା, ଗୋଟେ ସେମାନେ ଖୁସିରେ ଲୋକମାନେ ଆସୁଛନ୍ତି। ଆହୁରି ବହୁତ ଲୋକମାନେ ଆସୁଛନ୍ତି ଯେଉଁମାନେ ସତ୍ୟଶିବ ଦାସଙ୍କର ନେତୃତ୍ୱରେ ଅନୁପ୍ରାଣିତ। ତ କଂଗ୍ରେସକୁ ବହୁତ ଲୋକ ଭଲ ପାଉଛନ୍ତି। ତ ଆମେ ବି ଆଶା କରୁଛୁ ଆଗାମୀ ଦିନରେ କଂଗ୍ରେସ ସରକାର ଗଢ଼ିବ ଓଡ଼ିଶାରେ, ଆମର ଇଣ୍ଡିଆରେ ମଧ୍ୟ ସରକାର ଗଢ଼ିବ।
ଆଉ ବାଲେଶ୍ୱର ବହୁତ ସଭାପତି ଥିଲେ, କିନ୍ତୁ ସତ୍ୟଶିବ ଦାସ ସଭାପତି ହେଲା ପରେ ଆପଣ ଆଜି କାହିଁ ଏତେ ଖୁସି ଅଛନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ତ ସଭାପତି ଆସିବେ ଯିବେ, ସେଇଟା ତ ରାଜନୀତି ଖେଳ। ତ ସତ୍ୟଶିବ ଦାସ ଗୋଟେ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ ସଭାପତିତ୍ୱ ସଙ୍ଗେ ସଙ୍ଗେ ସିଏ ଜଣେ ତାଙ୍କ ଭିତରେ ଗୋଟେ ସୁସଂଗଠନିକ, ସିଏ ସଂଗଠନକୁ ସୁଦୃଢ଼ କରିବେ କେମିତି, ତାଙ୍କ ଭିତରେ ସେ କଳାଟା ଅଛି। ତ ସିଏ ସମସ୍ତଙ୍କୁ ପରିଚାଳନା ବି କରିପାରିବେ। ସେଇଥିପାଇଁ ଲୋକଙ୍କ ମନରେ ଗୋଟେ ଉତ୍ସାହିତ ଅଛି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।